କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ଏହି ଓଡ଼ିଆ ବ୍ୟାକରଣ କ୍ଲାସକୁ ସ୍ୱାଗତ କରୁଛି। ଆମେ ଯେତେବେଳେ କଥୋପକଥନ କରିଥାଉ ବା ପରସ୍ପର ମଧ୍ୟରେ କଥା ହୋଇଥାଉ, ସେତେବେଳେ ଜଣେ ବକ୍ତା ହୋଇଥାଏ ଆଉ ଜଣେ ଶ୍ରୋତା ହୋଇଥାଏ। ବକ୍ତା, ମୁଁ ଯେତେବେଳେ କହୁଛି ମୁଁ ବକ୍ତା, ପ୍ରଥମ ପୁରୁଷ। ତୁମେ ଯେତେବେଳେ ଶୁଣୁଛ, ଶ୍ରୋତା, ଦ୍ୱିତୀୟ ପୁରୁଷ। ଆମ ଓଡ଼ିଆ ବ୍ୟାକରଣରେ ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆସ ଆମେ ଉଦାହରଣ ଦେଇ ଦେଖିବା।
ପ୍ରଥମ ପୁରୁଷ, ଯିଏ କହେ ବା ନିଜେ ବକ୍ତା, ସେ ହେଉଛି ପ୍ରଥମ ପୁରୁଷ। ଯଥା ମୁଁ, ମୁଁ କହୁଛି, ମୁଁ କହିବି। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ ବା ବକ୍ତା। ସେହିପରି ବହୁବଚନରେ ଆମେ, ଆମେ କହୁଛୁ, ଆମ୍ଭେମାନେ କହୁଛୁ। ଆମେ ବା ଆମ୍ଭେମାନେ, ଆମେମାନେ, ଏ ହେଉଛି ପ୍ରଥମ ପୁରୁଷର ବହୁବଚନ। ଦ୍ୱିତୀୟ ପୁରୁଷ, ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା। ତୁ ଶୁଣୁଛୁ ମୋ କଥା, ତ ତୁ ଏଠି ଦ୍ୱିତୀୟ ପୁରୁଷ। ଆପଣ ଶୁଣୁଛନ୍ତି, ଆପଣ ଏଠି ଦ୍ୱିତୀୟ ପୁରୁଷ। ତୁମେ ଶୁଣୁଛ, ଏଠି ତୁମେ ଦ୍ୱିତୀୟ ପୁରୁଷ। ସେହିପରି ବହୁବଚନରେ ତୁମ୍ଭେ, ତୁମେମାନେ, ତୁମ୍ଭେମାନେ, ଆପଣମାନେ, ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ଯିଏ ଶୁଣିଲା ସେ ହେଉଛି ଶ୍ରୋତା ବା ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ, ବକ୍ତା ଓ ଶ୍ରୋତା ସେମାନଙ୍କୁ ଛାଡ଼ିଦେବା ପରେ ଅନ୍ୟ ଯେଉଁ ବ୍ୟକ୍ତିମାନେ ରହିଲେ, ସେମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ଯେପରି ସେ, ଯିଏ, କେ, କିଏ, ଏମାନେ ହେଉଛନ୍ତି ତୃତୀୟ ପୁରୁଷ। ଆଉ ଦୁନିଆରେ ଯେତେ ନାମ ଅଛି, ରାମ, ଦାମ, ଶାମ, ସୀତା, ଗୀତା, ମିତା, ଏମାନେ ସବୁ ତୃତୀୟ ପୁରୁଷ। ତୃତୀୟ ପୁରୁଷର ବହୁବଚନରେ ସେମାନେ, ଯେଉଁମାନେ, କେଉଁମାନେ। ସେମାନେ ମୋବାଇଲରେ କଥା ହେଉଛନ୍ତି। ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ କେଉଁଠୁ ଆସିଛନ୍ତି? ସେମାନେ, ଯେଉଁମାନେ, କେଉଁମାନେ, ଏହା ତୃତୀୟ ପୁରୁଷର ବହୁବଚନ। ଆଉ ଏବେ ମୋର କିଛି ପ୍ରଶ୍ନ ସଙ୍ଗେ ମୋ ଉତ୍ତର। ତୁମକୁ କ'ଣ କରିବାକୁ ହେବ? ଭିଡ଼ିଓ ପଜ୍ କରିବାକୁ ହେବ ଏବଂ ଖାତା କଲମରେ ଲେଖିବାକୁ ହେବ।
ଆଜିର କ୍ଲାସ୍ ତୁମ ସମସ୍ତଙ୍କୁ ଭଲ ଲାଗିଥିବ ଆଶା। କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ସେୟାର, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏବେ ତୁମ ପାଇଁ ପ୍ରଶ୍ନ, ଉତ୍ତର କମେଣ୍ଟ ବାକ୍ସରେ ଚାହିଁବି।
ଆଗାମୀ କ୍ଲାସ୍ ମୁଁ ପୁଣି ଏକ ନୂଆ ବିଷୟ ନେଇ ଆସିବି। ଧନ୍ୟବାଦ।